କୋଉ ଗାଁ?
କୁରୁମୁଟାପ, ପିତା ମୁକୁନ୍ଦ ସାହୁ।
କ'ଣ ସମସ୍ୟା ଅଛି ଆପଣଙ୍କର?
ଆମର ସମସ୍ୟା ଆଜ୍ଞା ଜମିବାଡ଼ି ଆଉ ଘର ଡିହ ଉପରେ। ଆଜ୍ଞା, ଜମିବାଡ଼ି ମୋତେ ଏଇଟା କମ୍ ଦେଇଛନ୍ତି ଆଉ ଏଇଟା ଘର ଡିହ ବି ଆଜ୍ଞା କମ୍। ସେଇଟା ସମାଧାନ କରିବା ପାଇଁ ମୁଁ ବହୁତ ଥର ସେମାନଙ୍କୁ ଚେଷ୍ଟା କରିଛି, ସେମାନେ କୌଣସି ପ୍ରକାର ସମାଧାନ କରି ଦେଉନାହାନ୍ତି କି ଦେବା ପାଇଁ ବି ଚାହୁଁନାହାନ୍ତି। ସେ ବରଂ ଅନ୍ୟ ପ୍ରକାରକୁ ଗଲେ, ଯାହାଫଳରେ ଆମେ ଆପେ ଆପେ ବାଧ୍ୟ ହେଇ ଥାନା ଆଶ୍ରୟ ନେଲୁ। ନେବା ପୂର୍ବରୁ ଜାଣିଲୁ ଯେ ସେ ଏଟା ମୁନା ସାହୁ ଆମ ନାଁରେ ଦରଖାସ୍ତ କରିଛନ୍ତି। ତାପରେ ସେମାନେ ଡାକିଲା ପରେ ଆମେ ମଙ୍ଗଳବାର ଦିନ ଯାଇଥିଲୁ। ଆମର ସବୁ ଯାହା ଜିନିଷ ଆମେ ଥାନାକୁ ବି ଗୁହାରି କଲୁ। ସେ ବହୁତ ପ୍ରକାର ଆମକୁ ବୁଝାଇଲେ। ବୁଝିବା ଫଳରେ ଶେଷରେ ସେ ରାସ୍ତା ବିଷୟରେ ବି ପଡ଼ିଲା। ରାସ୍ତା ଆମର ସବୁ ଚାଲୁ ହେବ, କେବଳ କୁକୁଡ଼ା ଫାର୍ମ ଚାଲି ହେବନି। ମୁଁ କହିଲି ଯାହାହେଲେ ବି ତୁମର ଏଟା ରାସ୍ତା ଛାଡ଼ିବ ନା, ଏଟା ହେଉଛି 11 ଜଣଙ୍କର ଭାଗ, 11 ଜଣଙ୍କର ଇଏ। ଏଥିପାଇଁ ପୁଅ ଝିଅ ମିଶିଲେ ଆଜ୍ଞା ଆମର ହେଉଛି 11 ଜଣ। ସେଥିପାଇଁ ସେଟା ମୁଁ ବି ରାଜି ହେଲି। କିନ୍ତୁ ଆସିଲା ପରେ ଗାଁକୁ, ଗାଁରେ କେତେବେଳେ ମିଟିଂ ଡାକିଲେ, ମୁଁ ଗାଈ ଗୋରୁ ଚୋରି ନେଇଥିଲି। ଆସିଲା ପରେ ମୁଁ ମଧ୍ୟ ଆଜ୍ଞା ଜାଣିନି। ରାତିରେ କିନ୍ତୁ କେତେବେଳେ ମିଟିଂ କଲେ, ତାପରେ ସକାଳ ପାଇଲେ କେଦାର ପରିବାର ସମସ୍ତେ ବାଛନ୍ଦ, ଯିଏ କଥା ହେବ ତାକୁ 500 ଟଙ୍କା ଜରିମାନା ବୋଲି ମାଇକ୍ରେ ବି ତିନି ଥର ଆଲାଉନ୍ସ କଲେ। ଆ ଫଳରେ ଆମେ କୌଣସି ଉପାୟ ନ ପାଇ ଆପଣଙ୍କର ଆଶ୍ରୟ ନେବା ପାଇଁ ଚାହୁଁଛୁ।
ଯାଇଥାନ୍ତେ।
ସୁଶାନ୍ତ କୁମାର ସାହୁ, ପିତା କେଦାରନାଥ ସାହୁ।
କ'ଣ ଆପଣଙ୍କର ଅଭିଯୋଗ ଆଜି କ'ଣ ଅଛି?
ଆମର ଅଭିଯୋଗ, ଆମର ଜମି ବାଡ଼ି ଠିକରେ ଭାଗ ନ ହେଇଥିବାରୁ ଆମେ ଗାଁରେ ଲିଖିତ ଅଭିଯୋଗ ଦେଇଥିଲୁ। ଗାଁର ଲୋକ ଅଧାରେ ନ ଶୁଣିବାରୁ ଆମେ ଥାନାର ଦ୍ୱାରସ୍ଥ ହେଇଥିଲୁ। ଥାନାରେ ଉଭୟ ପକ୍ଷକୁ ଡକାଯାଇଥିଲା ଆଉ ଥାନାରେ ମହଲତ ରଖିଥିଲେ, ମାସେ ଭିତରେ ଆମେ ଜମିକି ସମାନ ଭାଗରେ ଭାଗ କରିବୁ, ତହସିଲଦାର RI ସବୁ ରଖିକିରି ଭାଗ କରିବୁ। ତାପରେ ଚୁକ୍ତିନାମା କରିକିରି ପାଞ୍ଚ ଭାଇ ଯାକ ଦସ୍ତଖତ କରିକିରି ସମସ୍ତେ ଘରକୁ ଫେରିଲେ। ଫେରିଲା ପରେ ସନ୍ଧ୍ୟାରେ ମିଟିଂ କ'ଣ ଗାଁରେ କରିଥିଲେ ଆମେ ଜାଣିନୁ। ଆଉ ସକାଳ ପାଇଲା ବେଳକୁ ଆମେ ଆମ ନାଁରେ ବାପା କେଦାରନାଥ ସାହୁଙ୍କ ନାଁରେ ଯେ ମାଇକରେ ଡକା ହେଲା, କେଦାରନାଥ ସାହୁଙ୍କ ସାଙ୍ଗେ ଯିଏ କଥା ହେବ 500 ଟଙ୍କା ଜରିମାନା ଦେବ। ଆଉ ୟାର କ'ଣ ଆମେ ବୁଝିପାରୁନୁ, ସେଥିପାଇଁ ଆମେ ଆଇନର ଆଶ୍ରୟ
ନେବାକୁ।
ସମାଧାନ କରିକି ସକାଳ ପାଇଲେ ଦେଖିବାକୁ ମିଳିଲାନି, ତାଙ୍କୁ ବାସନ୍ଦ କରୁଛନ୍ତି। କ'ଣ ତାଙ୍କର ଅପରାଧ କ'ଣ ସାର୍ କୁହନ୍ତୁ?
ଅପରାଧ ବୋଲେ ସେ ଯୋଉ ଇଏ ଯୋଉ ହାତୀ ଦେଇଥିଲେ ଆଙ୍କ ଘର ଇଏ ସବୁଦିନ ଘର ନଷ୍ଟଟା ହଉଛି ବୋଲି ତ ଆଙ୍କ ଘରେ ଇଏ କହିଥିଲେ ଯେ ପପୁକୁ ବାସନ କରିବୁ, ଆମ ଘର
ହଉ, ଠିକ ଅଛି, ଆପଣ କୁହନ୍ତୁ। ସୁରକ୍ଷିତ ରହିବ, ଆଜ୍ଞା।
ସୁରକ୍ଷିତ ରହିଲା। ତାକୁ ହେଇଥିପାଇଁ ବାସନ ଦିଆଗଲା। ଇଏ ଆଉ କେବେ ସୁରକ୍ଷିତ ରହିଲାନି।
ରହିଲାନି। ତାପରେ କାଲି କଥା?
କାଲି କଥା ରହିଲାନି ମାନେ ଏଇ ଯୋଉ ଆମ ସଭାପତି ବଙ୍ଗଳା ସଭାପତି ଥିଲେ, ତାପରେ ସିଏ ବୈକୁଣ୍ଠକୁ ସବୁ ପ୍ରଧାନ।
ହଁ, ତାଙ୍କ ନାଁଟା କ'ଣ ସାର୍ କହିଥିଲେ? ସାର୍, ମୁଁ ଖବର ତଦାରଖ କରିଥିଲି। କାଲି ଯେହେତୁ ଯାଇଥିଲେ, କିଛି ଦିନ ପରେ ସେ କେସ୍ କରିଥିଲେ। କାଲି ଯାଇଥିଲେ ଯେତେବେଳେ ସମସ୍ୟାର ସମାଧାନ ପାଇଁ, ସେ ଥାନା ଅଧିକାରୀ ଯୋଉ ଖଣ୍ଡ ଠାକୁରଗଡ଼ ତାକୁ ଧମକା ଚମକା କରିଥିଲା। ତାପରେ ସେ କାଲି ଯେତେବେଳେ ପହଞ୍ଚିଥିଲେ, ଦୁଇ ପକ୍ଷ ସମସ୍ୟାର ସମାଧାନ କରିଥିଲେ। ତାପରେ ସେ ଗୋଟେ ମାସ ମହଲତ ମାଗିଥିଲେ ଯେ ଗୋଟେ ମାସ ଭିତରେ ଆପଣଙ୍କ ଜାଗା ମାପ ହବ, ଏମିତି ସବୁ କରାହବ। ତ ଆଜି ଏଇଭଳି କ'ଣ ପାଇଁ ଦୁର୍ବ୍ୟବହାର କରାଗଲା ତାଙ୍କୁ?
ଆଙ୍କର ହେତିକି ପାଇଁ ବର୍ଷ 2 ଦେଢ଼ ବର୍ଷ ହେଲାନ।
ତ ପୋଲିସ ଶୁଣନ୍ତୁ, ତ ଯେହେତୁ ଗୋଟେ ପୋଲିସ ଗୋଟେ ସରକାରୀ ଇନଚାର୍ଜ ଯେହେତୁ ଗୋଟେ କହିଲେ, ତାଙ୍କୁ ଦି ଜଣଙ୍କୁ କହିଲେ ଯେ ତମେ ମାସେ ଟାଇମ ନିଅ, ତମର ସମସ୍ୟାର ସମାଧାନ ହବ ଗୋଟେ ମାସ ଭିତରେ।
ଯେତେ ବର୍ଷ ସେତେ ମତଲବ ନୁହଁ, କିନ୍ତୁ କାଲି ତ ସମାଧାନ ହେଇଥିଲା ନା।
ତ ତମେ ପୋଲିସକୁ ଯଦି ଗୋଟେ ସରକାରୀ ଇନଚାର୍ଜ ଯଦି ଆପଣ ବେଖାତିର କରୁଛନ୍ତି, କେମିତି ଏଇଟା ନ୍ୟାୟ ଆପଣ କୁହନ୍ତୁ? ଗ୍ରାମବାସୀ
ଗ୍ରାମବାସୀ
କହିଲେ ଯେ ନାଇଁ, ଥାନା ବାଲା କହିଲେ ଗୋଟେ ମାସ ଭିତରେ
କୋଉଟା କଣ କହିଲେ କୁହନ୍ତୁ, ଠିକରେ କୁହନ୍ତୁ।
ଯେ
ଆପଣଙ୍କର ଯୋଉ
ଥାନା ବାଲା
ଆମେ
ଜାଗା ବାଡି
ଆମକୁ ଥାନା ବାଲା କହିଛନ୍ତି।
ସଭାପତି ହେଲୁ ବୋଲି ଆମେ ନିଜେ ନିଜେ କରିପାରିବୁ କି? ଆମ ଗାଁ
ସେ ଦୁଇ ପକ୍ଷ ସମସ୍ୟାର ସମାଧାନ କରିକି ଆସିଲେ।
ଶୁଣ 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 ଶୁଣ, ତମେ କିଛି କହିବା ଦରକାର ନାହିଁ।
ତମେ।
ହଁ।
ତାଙ୍କର ସେ କହିବେ।
ତୁମେ ପଚାରିଲ ଯେ ତୁମେ ତମେ କାଲି ଯେଉଁ ଡାକିଥିଲ, କ'ଣ ଡାକିଛ, ବାସିନ୍ଦାମାନଙ୍କୁ ଡାକିଛ, କୋଉଥିପାଇଁ ଡାକିଛ, ସିଏ କହିବେ। ତମେ ଏଠି କିଛି ଆର୍ଗୁମେଣ୍ଟ କିଛି କରିବା ଦରକାର ନାହିଁ। ତାଙ୍କର ଗାଁରେ କ'ଣ ହେଇଛି କ'ଣ ନାହିଁ, ଭଲ ମନ୍ଦ କ'ଣ ହେଇଛି, ସେ ଦେଉଛି ନ ସେ ତାଙ୍କ ତମେ ଏଟା କିଛି ମୁଣ୍ଡ ଖେଳେଇବା ଦରକାର।
ସେ ତାଙ୍କ କଥା ସେ ବୁଝିବେ, ଆମର ଜାଣିବାରେ କ'ଣ ଅଛି?
ତମର ତାଙ୍କଠୁ କ୍ଲିୟର ହେବ ଯେ ଏଥିପାଇଁ ସେ ବାସନ୍ଦ କରିଛନ୍ତି।